Hello friend, Jay Jagannath. Welcome back to my channel Odia blogger Sangeeta Kar. ଆଜି ମୁଁ ଥିଲି ତ ଦେଖିଥିବେ, ମୁଁ ପ୍ରଥମ ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ଥିଲି ବାପ ଘରେ, କାରଣ ଆମର ଏଠି ମାଣ ବସେନି। ଚାରି ପାଳିରୁ ଗୋଟିଏ ପାଳି ମାଣ ବସେ ଶେଷ ଗୁରୁବାର ଦିନ। ଆଉ ସେଥରକ ଧୁମଧାମରେ ମାଣବସା ପାଳନ କରାଯାଏ। ଲକ୍ଷ୍ମୀଙ୍କୁ ପୂଜା ହୁଏ ଲକ୍ଷ୍ମୀ ମନ୍ଦିରରେ। ଆମର ଗାଁରେ ଲକ୍ଷ୍ମୀ ମନ୍ଦିର ଅଛନ୍ତି, ସେଠି ବି ବହୁତ ଆଡ଼ମ୍ବରର ସହ ପୂଜା ଅର୍ଚ୍ଚନା କରାଯାଏ। ସୋ ମୁଁ ଏଥରକ ଶେଷ ମାଣବସାକୁ ଘରକୁ ପଳେଇ ଆସିଛି, ମାନେ ଶାଶୁଘରକୁ। ଆଉ ଏବେ ଆମର ପୂଜାପୂଜି ଆରମ୍ଭ ହୋଇଯାଇଛି, ପୂଜାପୂଜି ଚାଲିଛି। ସାନ ବୋଉ ଭୋଗ ଲଗାଉଛନ୍ତି। ଏଠି ନା ଆମର ସେଠି କ'ଣ ହୁଏ, ଚାରିପାଳି ମାଣବସା ହୁଏ ଆଉ ସେଥିରେ ସବୁଥରକ ଅଲଗା ଅଲଗା ବ୍ୟଞ୍ଜନ ତିଆରି ହୁଏ। କିନ୍ତୁ ଯେତେଟା ଆଇଟମ୍ ସେଠି ତିଆରି ହୁଏ ଚାରିଟା ମାଣବସାରେ, ଶାଶୁଘରେ ଗୋଟାଏ ଥରକର ମାଣବସା ଆଉ ସେଥକ ସବୁ ପ୍ରକାରର ଆଇଟମ୍ ସେଇଥିରେ ତିଆରି ହେଇଥାଏ, ଯେମିତିକି ଖେଚେଡ଼ି, ଡାଲମା, କ୍ଷୀରି, ଖଟା, ଶାଗ ଭଜା, ଛଣା ପିଠା ମାନେ ଛଣା ମଣ୍ଡା, ଆଉ ତା ସହିତ ଚକୁଳି ପିଠା, ତା ସହିତ ଦହି ପଖାଳ। ଦେଖନ୍ତୁ କେତେ ସାରା ଆଇଟମ୍, ଆଉ ବରା, ଏମିତିକି ବହୁତ ସାରା ଆଇଟମ୍ ତିଆରି ହେଇକି ଥାଏ। ଆଉ କରିବାକୁ ତ ସେଦିନ ବହୁତ ବି ବଢ଼ିଆ ଲାଗେ। ଆଉ ସବୁ ପ୍ରକାର ଆଇଟମ୍ ରୋଷେଇ ସରିଯାଇଛି। ଏବେ ତ ରୋଷେଇବାସ ସାରିକି ମାଆଙ୍କ ପାଖରେ ଭୋଗ ଲଗାଇଦେଲୁ, ତାପରେ ସବୁ କାମ ସରିଗଲା। କିନ୍ତୁ ସନ୍ଧ୍ୟାବେଳକୁ ଜାଣିଛନ୍ତି ନା, ଆହୁରି ବହୁତ ସାରା କାମ ଅଛି, କାରଣ ଆଜି ହେବ କଳସ ବୁଡ଼ା, କାଲି ପୁଣି ଯଜ୍ଞ ହେବ, ପରଦିନ ଯଜ୍ଞ ହେବ, ଏମିତିକି ରବିବାର ଯାଏଁ ଯଜ୍ଞ ଚାଲିବ। ଆଉ ପ୍ରତିଟି ଦିନର କିଛି କିଛି ସୁଟ୍ କରିଥିଲି, ଯାହାକି ମିଶେଇ ମାସେଇକି ମୁଁ ଆଜି ଛାଡ଼ିବି, କାରଣ ଏତେ ସାରା କାମ ଭିତରେ ମୁଁ ଫୁଲ୍ ସୁଟ୍ କରିପାରିନଥିଲି, କାରଣ ବହୁତ ସାରା କାମ। ଆଉ ସନ୍ଧ୍ୟାବେଳକୁ ତ ବହୁତ ସାରା ପରିବାପତ୍ର କଟାକଟି ହେଇକି ରୋଷେଇ। ଘିଅରେ ବଘାରିଲେ ଭଲ ହେବ। ଆମେ ନା ସନ୍ଧ୍ୟାବେଳୁ ଲାଗି ସବୁ ପରିବାପତ୍ର କଟାକଟି, ମସଲା ବଟାବଟି ସବୁ କିଛି ସାରି ଦେଇଛୁ। ଆଉ ଏବେ ଖାଲି ନାନୀ କ'ଣ ଧନିଆ ପତ୍ର ପରିକା ରେଡ଼ି କରୁଛନ୍ତି। ଆଉ ଯିବ ସେଠି ଡାଲାରେ ଚତ ଯିବ। କିନ୍ତୁ ଆମ ଘରେ ଯେତେ ବି କାମ କର, ଚାହାଟା ହେଲା ପ୍ରମୁଖ। ଆଉ ଚାହା ନହେଲେ ହବନି, ଚଳିବନି କାହାର। ସୋ ଏତେ ସାରା କାମଧନ୍ଦା ଭିତରେ ସମସ୍ତଙ୍କ ପାଇଁ ଚାହା ବସେଇ ଦେଇଛି। ଆଉ ନାନୀ କ'ଣ କରୁଛନ୍ତି ଏପଟେ ଦେଖନ୍ତୁ, କେଡ଼େ ବଡ଼ ହଣ୍ଡା ବସିଛି, ରୋଷେଇ ହେଉଛି। ମୋର ତ ଜମା ବି ଅନ୍ଦାଜ ପାଇନି ଏଡ଼େ ବଡ଼ ହଣ୍ଡାରେ କେତେ ସାରା କ'ଣ ସବୁ ହଳଦୀ, ଲୁଣ, ଲଙ୍କା କେତେ କ'ଣ ପଡ଼ିବ। ନାନୀ ଆଜିର ରୋଷେଇ ହେଉଛନ୍ତି ନାନୀ। ଏବେ ହେଉଛି ଡାଲମା, କୋବି ତରକାରୀ ହେବ ବୋଧେ, କୋବି, ହଁ, କୋବି ତରକାରୀ ହେବ, ଆଉ ଡାଲମା ହେବ, ଆଉ ଭାତ ହେବ ଆଜି ପାଇଁ। ଆଉ ଯେଉଁଦିନ ପୂର୍ଣ୍ଣାହୁତି ଦିଆହେବ ରବିବାର ଦିନ, ସେଦିନ ବହୁତ ସାରା ଆଇଟମ୍ ହେବ, ଯେମିତିକି କେତେ ସାରା ଆଇଟମ୍ ହୁଏ। ତ ଏଥରକର କ'ଣ ହେଉଛି ଦେଖାଯାଉ।
ଭଲ ହେଇଥାନ୍ତା, ଆମକୁ ଦିଟା ପକେଇଲି, ଲୁଣ ପକେଇନି।
ହୁଁ, ଭଲ କରିଛ ଯେ।
ବଘରା ହେଇଗଲାଣି।
ହୁଁ।
ଟିକେ ତ ବାସ୍ନା ହେଇଛି।
ଆଉ
ବହୁତ।
ଖାଇଲା ବେଳେ ବାସ୍ନା ହବ। ତମେ ସିଝା ଡାଲମାଠୁ ହିଁ ଭଲ। ଏଇଟା ଗୋଟେ ଜାଗାରେ କଣ ବଘାରି ପାରିବି?
ବସ୍ତା ମୁଁ ଧନିଆ
କହିଲି ଡାଲମା କରି ଆସିବ ନା ଆଗ?
ଖାଇଗଲେ ନା।
ଲାଗୁଛି କଣ ତାଙ୍କୁ ବାସୁନି, ସେ କହିଲେନି।
କାହାକୁ?
ଥଣ୍ଡା।
ତାଙ୍କ ନାଁ?
ସାନ ବାପାଙ୍କୁ ସେମିତିରେ ବି ବାସ୍ନା ହୁଏନି।
ତାଙ୍କୁ ଥଣ୍ଡା ହେଇଛି।
ହୁଁ ହୁଁ ଆଉ ଗୋଟେ ଭାଇର ନେଇଯାଉନୁ ୟେଲୋଟା, ସେ ସେଟା ଜୀବନ ଯାକ ବି ତ କେବେ ପିନ୍ଧୁନି।
ସିଏ କୋଉ ଆଉ ତ ବି ଯୋଉ ଭିଡ଼ରେ କିଛି ଦେଖୁଛନ୍ତି କହିଲ ନା।
ହେଇଆ। ହବନି।
ହବ ହବ, ସେତିକି ସେତିକି।
ଡାଲମା ରୁହ।
ଡାଲମା ନା ତରକାରୀ?
ତରକାରୀ, ତ ମାମାର ସ୍ପେଶାଲ ତରକାରୀ।
ତାକୁ ଚାଖ ତାପରେ ପୁଣି।
ଏତେ ସାରା ଲୋକ ଖାଇବେ ନା, ଏତେ ସାରା ଡାଲମା ହେଇଛି। ସୋ ଟିକେ ନାକୁ କନଫ୍ୟୁଜନ୍ ଅଛି, ଖାଲି ଲୁଣ ଫୁଣ କ'ଣ ପାଇନଥିବ, ସେଥିପାଇଁ କି ନାନୀଙ୍କୁ କହିଲି ଚାଖି ଦେବାକୁ। ଇଏ ହେଉଛି ବୁଟଚଲା। ବର୍ତ୍ତମାନ ଅଙ୍କୁର ନେଇକି ଆସିଲା କିଣିକି, ଆଉ ମୁଁ ନେଇକି ଆସି ତା ଦେହରେ ଲୁଣ ଫୁଣ ପକେଇ ତାକୁ ଟିକେ ନାକୁ ବାଗେଇ ସାଗେଇକି, କାରଣ ଜମା ଭଲ ଲାଗୁନଥିଲା। ଆଉ ଏବେ ନାନୀ କାଟୁଛନ୍ତି କାକୁଡ଼ି ସାଲାଡ଼ ହେବା ପାଇଁକି। ତା ଦେହରେ ଟିକେ ନାକୁ ତାକୁ ପକେଇକି ଆଉ ଟିକେ ନାକୁ ଗାର୍ନିସ୍ କରିଦେଉଛି, ଯାହାକି ଟେଷ୍ଟ ଆଉ ଟିକେ ନାକୁ ବଢ଼ିଯିବ, କାରଣ ଜମା ବି କିଛି ପଡ଼ିନଥିଲା, ଖାଲି ସିଝାଳିଆ ସିଝାଳିଆ ଲାଗୁଥିଲା, ଜମା ଭଲ ଲାଗୁନଥିଲା। ଆଉ ସବୁ କିଛି ପକାଇ ସାରିଲା ପରେ ଟେଷ୍ଟ ବଢ଼ିଆ ଲାଗୁଛି। ଭିତରୁ କେତେ ଲୋକ ଭାତ ଖାଇଲେ ଆଉ କେତେ ଲୋକ ରୁଟି ବି ଖାଇବେ।
ସେଥିପାଇଁ କି ରୁଟି ବେଲା ବେଲି ଚାଲିଛି ଆଉ ନାନୀ ସେପଟେ ସେକୁଛନ୍ତି ଆଉ ମୁଁ ବସିକି ବେଲି ଦେଉଛି, କାରଣ ବଡ଼ ନାନୀ ସେପଟେ କାକୁଡ଼ି କାଟିବାରେ ବ୍ୟସ୍ତ ଅଛନ୍ତି। ତ ଆମେ ଦୁଇ ଜଣ ଯାକ ମିଶିକି ଏଠି ରୁଟି କରିଦେଲେ ଜଲ୍ଦି ଜଲ୍ଦି। ତିନି ଜଣ ଯାକ ଲାଗି ପଡ଼ିଲେ, ଜଲ୍ଦି ଜଲ୍ଦି କାମ ସରିଗଲେ ଲୋକମାନେ ଆସିଯିବେ ଖାଇବାକୁ। ସେଥିପାଇଁ କି ଲାଗି ପଡ଼ିଛି କାମରେ। ଆଉ ଡାଲମା ତ ରେଡ଼ି ହେଇଗଲା, ତା ସହିତ ରୁଟି ବି ହେଇଗଲା। ଆଉ ଏବେ ପ୍ରିପେୟାର ହେଇଗଲା ଆମର କାକୁଡ଼ି ସାଲାଡ଼। ଆଉ କ'ଣ ଆଇଟମ୍ ରହିଲା? ଆଉ ଅଛି କୋବି ତରକାରୀ, ତାକୁ ବି ନାନୀ କରିବେ। ସୋ ଚାଲନ୍ତୁ ଦେଖିବା। ମୁଁ ଜମା ଏତେ ଏତେ ଆଇଟମ୍ରେ ହାତ ମାରେନି, କାରଣ ଯଦି ବିଗିଡ଼ିଯିବ ନା, କେତେ ଲୋକ ବାହାର ଲୋକ ଖାଇବେ। ଆଉ ମୋର ଏତେ ବି ଏକ୍ସପିରିଏନ୍ସ ହେଇନି। ସୋ ମୁଁ ଏବେ ଖାଲି ଶିଖୁଛି, ଖାଲି ହେଲ୍ପର୍ ଅଛି। ସୋ ଚାଲନ୍ତୁ ଦେଖିବା। ଏଠି ନାନୀ ବସେଇ ଦେଇଛନ୍ତି କୋବି, ଆଳୁ ଆଉ ବିନ୍ ଛୁଇଁ ପକେଇକି ମସଲା ଦେଇକି ଭଜା। ମସଲା ମାନେ ଏଇ ସାଧା ସିଧା ମସଲା ଦେଇକି। ସୋ ଅଧା ଅଧି ହେଇଛି, ଏପର୍ଯ୍ୟନ୍ତ ଭଲକି ହେଇନି। ଆଉ ଚାଲିଛି କାମ। ଏ ବର୍ତ୍ତମାନ ସୁଦ୍ଧା ମାତ୍ର 8:30 ବାଜିଛି। ଆଉ ସେପଟୁ କାମ ସରୁ ସରୁକା ବୋଧହୁଏ 9ଟା ପରେ ପରେ ହେଇଯିବ। ତା ଭିତରେ ଆମର କାମ ସରିଯାଇଥିବ, I Hope ସରି ହିଁ ଯାଇଥିବ।
ଆସ, ସେ ଛୋଟଟାରେ ଗୋଳଉନଲ, ହାତ ତାତିଯିବ।
ଭଲ ହବନି।
ଓହୋ।
ତେଲ ପଡ଼ିବ ମତେ।
ମୁଁ ଦଉଛି। ଆରେ ବା, ଭଜାଟା ବଢ଼ିଆ ଦିଶୁଛି। ଦିଅ।
କୋଉଦିନ କହିଲ ଟିକେ ଗୁଡ଼ ଦେବୁ ଲାଗିବ, କୋଉଦିନ ଚୁନା ପଡ। ଆଉ ଯୋଉ ଆସୁଛି ଗଢି ଆଉ।
ବର୍ତ୍ତମାନ ସୁଦ୍ଧା ଲୋକମାନେ ଆସିଗଲେଣି ଖାଇବାକୁ ଆଉ ପାମ୍ପଡ଼ ଛଣା ହେବା ପାଇଁ ପୁରା ତରବରରେ ଚାଲିଛି ପାମ୍ପଡ଼ ଛଣାଛଣି। ଏବେ କରେଇ ବସିଛି, ସୋ ମୁଁ ଆରମ୍ଭ କରିଦେଇଛି ଛାଣିବାକୁ। ଆଉ ଲୋକମାନେ ଅଧା ଅଧି ଖାଇକି ଗଲେଣି। ନାନୀ ଆଗରୁ ଟିକେ ନାକୁ ଛାଣୁଥିଲେ। ଆଉ ଯେତେବେଳେ ଲୋକମାନେ ଆସିଗଲେ ଖିଆପିଆ କରିବାକୁ, ଏବେ ମୁଁ ଛାଣୁଛି ଆଉ ସେ ଯାଇଛନ୍ତି ସେପଟେ, କାରଣ ବୁଝାବୁଝି କରିକି ବାଢ଼ିବେନି, ଯେହେତୁ ସବୁ ପୁଅ ପିଲାମାନେ ମିଶିକି ବାଢ଼ିବେ, ଆଉ ଟିକେ ବୁଝାବୁଝି କରି ତାଙ୍କ ପାଖକୁ ସବୁ ଦେବାକୁ ପଡ଼ିବ। ସେଥିପାଇଁ ନାନୀ ସେପଟକୁ ପଳେଇଛନ୍ତି ଆଉ ମୁଁ ଏପଟେ ଆସି ପାମ୍ପଡ଼ ଛାଣୁଛି ସେମାନଙ୍କ ପାଇଁ।
ସେ ଜାଗା ସହିତ ନେବେ ବୋଧେ।
ନେଇକି ସୁଟିଂ କରିବାକୁ।
ନାଇଁ, ପଚା ଭାବିନା ପଚାରି।
ହଁ, ଅଳ୍ପ ଅଳ୍ପ ଦେଇଦେଇ ପାପିନା ଦେବା ପାଇଁ ଭଜା।
ଟିବ।
ହଁ। ନହେଲେ ଭଜା ଟିକେ ଟିକେ ଦେବ।
ଆଉ ଇଏ ତ ଥିଲା ଆଜିର ରୋଷେଇବାସ, ଖିଆପିଆ। ଆଉ ସେଠି ଯିବା ଟିକେ ନା ଦେଖିଦେବା ମନ୍ଦିରରେ କେମିତି ପୂଜା ହେଉଛି। ଏବେ ତ ସବୁ ଲୋକମାନେ ମାନେ ଖିଆପିଆ କରୁଛନ୍ତି। ତା ଭିତରେ ଚାଲନ୍ତୁ ଯିବା ଟିକେ ମନ୍ଦିର ଆଡ଼େ ବୁଲି ଆସିବା।
ଆମର ନହେଲେ ଚଳିବ, ତାଙ୍କମାନଙ୍କ ଦିନ।
ଟିକେ ଦେଇଦେବି, ଆଉ ସମସ୍ତେ ନ ଖାଇଲେ ଆମର ଚଳିବ।
ଏଇଠି ଯେଉଁ ଲକ୍ଷ୍ମୀ ମନ୍ଦିରରେ ପୂଜା ଚାଲିଛି, ଆମେ ସନ୍ଧ୍ୟାବେଳେ ଆସିକି ବୁଲି ଦେଇକି ଯାଇଥିଲୁ। ସୋ ସେତିକିବେଳେ ମୁଁ ଟିକେ ଭିଡ଼ିଓ କରିନେଇଥିଲି। ଆଉ ଏଠି ସମସ୍ତେ ଅଛନ୍ତି, ଆମ ଘରର ସବୁ ଯାକ ପୁଅ ପିଲା। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, କାରଣ ସମସ୍ତଙ୍କ ଖିଆପିଆ ପରେ ଆମେ ବି ଖିଆପିଆ କରିକି ଶୋଇବୁ। ସେଥିପାଇଁ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay, bye.